9 ଦିନ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏ ଲଢ଼େଇରେ ଗଲାଣି ଅନେକ ନିରୀହଙ୍କ ଜୀବନ। ୟୁକ୍ରେନରେ ଡାକ୍ତରୀ ପଢ଼ିବାକୁ ଯାଇଥିବା ଦୁଇ ଜଣ ଭାରତୀୟ ଛାତ୍ରଙ୍କର ମଧ୍ୟ ଜୀବନ ଯାଇଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଜୋରଦାର ପ୍ରୟାସ ଚାଲିଛି। କିଭଳି ଭାରତୀୟମାନେ ୟୁକ୍ରେନରେ ସୁରକ୍ଷିତ ରହିପାରିବେ, ସେ ନେଇ ଭାରତୀୟ ଦୂତାବାସ ପକ୍ଷରୁ ଦିଆଯାଇଛି ପରାମର୍ଶ। ଆସନ୍ତୁ ଜାଣିବା କ'ଣ ଏହି ପରାମର୍ଶଗୁଡ଼ିକ। ପ୍ରଥମେ, ଅତ୍ୟାବଶ୍ୟକ ସାମଗ୍ରୀର ଏକ କିଟ୍ ସବୁବେଳେ ନିଜ ପାଖରେ ରଖନ୍ତୁ। ପେଟ ପୂରା ନ ଖାଇ ଅଳ୍ପ ଅଳ୍ପ ଖାଇ ଖାଦ୍ୟ ଓ ପାଣି ସଞ୍ଚୟ କରନ୍ତୁ, କାରଣ ଯୁଦ୍ଧ ସମୟରେ ଖାଦ୍ୟର ଘୋର ଅଭାବ ପଡ଼ିଥାଏ। ତେବେ ଅସୁସ୍ଥ ହେଲେ କଣ୍ଟ୍ରୋଲ ରୁମ୍କୁ ସୂଚନା ଦିଅନ୍ତୁ। ବ୍ୟାଟେରୀ ସଞ୍ଚୟ ଲାଗି ମୋବାଇଲରୁ ଅନାବଶ୍ୟକ ଆପ୍ ଡିଲିଟ୍ କରନ୍ତୁ। କମ୍ କଥା ହୁଅନ୍ତୁ। ଆକ୍ରମଣଠୁ ବଞ୍ଚିବାକୁ କୋଠା ଆଢ଼ୁଆଳରେ ରୁହନ୍ତୁ। ମୁଣ୍ଡ ତଳକୁ କରି ଚାଲନ୍ତୁ। ରାସ୍ତା ପାର ହୁଅନ୍ତୁ ନାହିଁ। ସହରର କେନ୍ଦ୍ରସ୍ଥଳୀ, ସହରତଳି ଅଞ୍ଚଳକୁ ଯାଆନ୍ତୁ ନାହିଁ। ସୋସିଆଲ ମିଡିଆରେ କୌଣସି କମେଣ୍ଟ କରନ୍ତୁ ନାହିଁ। ସାମରିକ ବାହନ କିମ୍ବା ସୈନିକଙ୍କ ସହ ଫଟୋ ଉଠାନ୍ତୁ ନାହିଁ। ନିଶା ସେବନଠୁ ଦୂରେଇ ରୁହନ୍ତୁ। ଧ୍ୱଂସାବଶେଷଠାରୁ ଦୂରେଇ ରୁହନ୍ତୁ। ଭାଙ୍ଗି ଯାଇଥିବା କୋଠାରେ ଆଦୌ ଆଶ୍ରୟ ନିଅନ୍ତୁ ନାହିଁ। ରୁଷ ଭାଷାରେ ଦୁଇରୁ ତିନୋଟି ବାକ୍ୟ ଶିଖନ୍ତୁ, ଯେଉଁଥିରେ ଆପଣ ଭାରତୀୟ ବୋଲି ରୁଷ ସେନା ଜାଣିପାରିବେ। ନିଜକୁ ଭାରତୀୟ ଛାତ୍ରଛାତ୍ରୀଙ୍କର ଛୋଟ ଛୋଟ ଦଳ ସହ ସଂଗଠିତ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଉଦ୍ଧାର କରିବାରେ ସହଜ ହେବ। ତେବେ ଭୟ ନକରି ପରିସ୍ଥିତିର ମୁକାବିଲା କରନ୍ତୁ। ଭାରତ ସରକାର ଖୁବ୍ ଶୀଘ୍ର ଆପଣଙ୍କୁ ଉଦ୍ଧାର କରିବେ। Bureau report, Reporters Today.